ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣରେ ଭକ୍ତଙ୍କ ମୃତାହତ ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଘଟଣା କେମିତି ଘଟିଲା, କିଏ ବାଣ ଫୁଟାଇଥିଲା, ଏହା ପଛରେ କାହାର ଅବହେଳା ରହିଛି, ସେହି ଉପରେ ତଦନ୍ତ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ଗତକାଲି ବାଣ ଫୁଟାଇବା ନେଇ କୌଣସି ଅନୁମତି ପ୍ରଶାସନ ପକ୍ଷରୁ ଦିଆଯାଇନଥିଲା। ଲୋକମାନେ ତାଙ୍କର କିଛି ପରମ୍ପରା ଅନୁଯାୟୀ ବାଣ ଫୁଟାଇଥାନ୍ତି। ତେବେ ଗତକାଲି ଦୁର୍ଭାଗ୍ୟବଶତଃ ବାଣ ଫୁଟିବା ପରେ ଏହାର ନିଆଁ ଅନ୍ୟ ବାଣରେ ଲାଗିଯିବା ପରେ ଭୟଙ୍କର ସ୍ଥିତି ଉପୁଜିଥିଲା। ସେଠାରେ ଉପସ୍ଥିତ ଥିବା 27 ଜଣଙ୍କ ଦେହରେ ନିଆଁ ଲାଗି ଭକ୍ତ ପୋଡ଼ି ହୋଇଯାଇଥିଲେ। ତେବେ ପୋଡ଼ି ହୋଇଯାଇଥିବା ଭକ୍ତଙ୍କ ମଧ୍ୟରୁ ଅନେକ ଗୁରୁତର ହୋଇଛନ୍ତି। କଟକ, ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ କିଭଳି ଭଲ ଚିକିତ୍ସା ସେବା ମିଳିପାରିବ, ସେ ନେଇ ରାଜ୍ୟ ସରକାର ସମବ୍ୟବସ୍ଥା କରିଥିବା ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି। ତେବେ ଏହି ଘଟଣାକୁ ନିଜେ ମୁଖ୍ୟ ଶାସନ ସଚିବ ଅନୁଧ୍ୟାନ କରୁଛନ୍ତି। ଯାହା ଆବଶ୍ୟକ ଥିବ ସବୁ ସହାୟତା ଯୋଗାଇ ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସେପଟେ ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି, ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ତଥ୍ୟ ମଧ୍ୟ ହସ୍ତଗତ ହୋଇଛି। ଯିଏ ଏହି ବେଆଇନ କାର୍ଯ୍ୟ କରିଛି, ତାଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଗ୍ରହଣ କରାଯିବ। ପୁରୀ କୁମ୍ଭାରପଡ଼ା ଥାନାରେ ବାଣ ବିସ୍ଫୋରଣ ଘଟଣାକୁ ନେଇ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଗତକାଲି ଭଉଁରୀ ତିଥିରେ ବାଣ ଫୁଟାଇବା ନେଇ ପୁରୀ ପୋଲିସ ପକ୍ଷରୁ କୌଣସି ଅନୁମତି ଦିଆଯାଇ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆତସବାଜି ପ୍ରଦର୍ଶନୀ ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। କିଛି ସ୍ଥାନୀୟ ଯୁବକ ମେଳି ହୋଇ ଖୁସିରେ ବାଣ ଫୁଟାଇବା ପାଇଁ ଏକାଠି ହୋଇଥିଲେ। ତେବେ ଅସାବଧାନତା ଯୋଗୁଁ ବାଣ ବିସ୍ଫୋରଣ ହୋଇ 27 ଆହତ ଥିଲେ। ତେବେ ଆଗାମୀ ଦିନରେ ଗହଳି ଭିତରେ ଯେଭଳି ବାଣ ନ ଫୁଟିବ, ସେ ନେଇ କଡ଼ାକଡ଼ି କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ନା, ଡେଫିନେଟଲି ଫାର୍ଷ୍ଟ ତ ଆମର ଯାହା ଫାର୍ଷ୍ଟ ପ୍ରାୟୋରିଟି ଥିଲା ସମସ୍ତ ପେସେଣ୍ଟସକୁ ସିଫ୍ଟ କରିବା। ତ ଆମେ ଆଡ଼ଭାଇସ୍ ପାଖାପାଖି 27ଟି ପେସେଣ୍ଟ ଆମର DHH directly refer ହେଇଥିଲେ ଆଣ୍ଡ ବହୁତ କିଛି, ବହୁତ ବହୁତ ନାହିଁ, ବଟ୍ କିଛି ପେସେଣ୍ଟସ୍ ପ୍ରାଇଭେଟଲି ବି ରେଫର ହେଇଥିଲେ। ବଟ୍ ଷ୍ଟେଟ୍ର ମସିନାରୀ ଡିରେକ୍ଟଲି ଚିଫ୍ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଆକ୍ଟିଭ୍ ଥିଲା। ସମସ୍ତ ପଦାଧିକାରୀ, ହେଲ୍ଥ ସେକ୍ରେଟାରୀ କୁହନ୍ତୁ, SRC, ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ତତ୍ତ୍ୱାବଧାନରେ ସବୁ ଆମର ବିଭିନ୍ନ ହସ୍ପିଟାଲ୍ସ ଅଛନ୍ତି। ଆମର SCB ଅଶ୍ୱିନୀରେ ପ୍ରସ୍ତୁତି ହେଇଥିଲା, କିନ୍ତୁ ବିଭିନ୍ନ ପେସେଣ୍ଟସ୍ ଯେହେତୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ଭୁବନେଶ୍ୱରରେ ବି ଯାଇଥିଲେ, ତ ଆମର ପାଖାପାଖି ସମ୍ ଅଲ୍ଟିମେଟ୍, ହାଇଟେକ୍, ଆମର SCB, Ashwini ଏବଂ ସୁଶ୍ରୁତ, ଏମିତି ବିଭିନ୍ନ ଅନୁଷ୍ଠାନରେ ପେସେଣ୍ଟସ୍ ମାନେ ପହଞ୍ଚିଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି।
କେମିତି କ'ଣ ତା ପାଇଁ ଟ୍ରିଟମେଣ୍ଟର ବ୍ୟବସ୍ଥା?
ଆଉ ଯେମିତି ଆମେ କହିଲୁ, ଆମର ତ ପୁରୀରେ ଆମର ଯାହା ରିସିଭ୍ ହେଇଥିଲା ଆମର ୱାର୍କିଂ ହସ୍ପିଟାଲ ମେଡ଼ିକାଲ କଲେଜରେ କିମ୍ବା ଯେଉଁ DHH ଯେଉଁ ସେଥିରେ ଆମର ଇନିସିଆଲି ଯାହା ବି ଆମର ଡକ୍ଟର ଷ୍ଟାଫ୍ ଥିଲେ ସର୍ଜରୀ, ସେମାନେ ଇନିସିଆଲ ତାଙ୍କୁ ଯାହା ବି ଫାର୍ଷ୍ଟ ଏଡ଼୍ କିମ୍ବା ଯାହା ବି ଟ୍ରିଟମେଣ୍ଟ ବର୍ନ କେସେସରେ ଥାଏ, ଇଞ୍ଜେକ୍ଟେବଲ୍ସ କିମ୍ବା ଯାହା ବି ତାଙ୍କର ଲାଇନ୍ ଅଫ୍ ଟ୍ରିଟମେଣ୍ଟ ଥିଲା କରିକି ଇମିଡ଼ିଏଟ୍ ଆପଣ ସମସ୍ତେ ଉପସ୍ଥିତ ଥିଲେ। ଆମର ଇମିଡ଼ିଏଟ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା କି ତାଙ୍କୁ ଉପଯୁକ୍ତ ଯେଉଁ କେୟାର ଯେଉଁଠି ମିଳିପାରିବ ସେଠିକି ସିଫ୍ଟ କରାଯିବ। ତ ସେ ସିଫ୍ଟ କରାଯାଇଛି। ଆଣ୍ଡ ଯେହେତୁ ସେଇଟା ସେଣ୍ଟ୍ରାଲି ବିଭିନ୍ନ, ମୁଁ ଯେମିତି କହିଲି, ବିଭିନ୍ନ ହସ୍ପିଟାଲ୍ସ ସେମାନେ ଚିକିତ୍ସାଧୀନ ଅଛନ୍ତି, ତ ଆମର ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ କିମ୍ବା SRCଙ୍କ ଲେଭେଲରେ ଆପଣଙ୍କ ଡିଟେଲ୍ଡ ବ୍ରିଫିଂଟି ସେଇଠୁ ହେବ।
ବିଭିନ୍ନ ରିଚୁଆଲ ସମୟରେ ଏଥର ବାଣ ଫୁଟାଇବା ଉପରେ ଟିକେ ରେଷ୍ଟ୍ରିକ୍ସନ ଲାଗି ରହୁଛି?
ନା, ଦେଖନ୍ତୁ, ମୁଁ ଯେମିତି କହିବି, କାଲିର ଯେଉଁ ଇନସିଡେଣ୍ଟଟା ବି ଅଛି ସେମିତି ଏହା ଏକ କୌଣସି ସ୍ୱୀକୃତି ପ୍ରାପ୍ତ ଘଟଣାଟି ନଥିଲା ଡେଫିନେଟଲି। ଆଣ୍ଡ ଆମର ଆଇନ କ୍ରମେ କୌଣସି ବି ଅସ୍ୱୀକୃତି ପ୍ରାପ୍ତ କିମ୍ବା ବେଆଇନ ଇନସିଡେଣ୍ଟର ସେମିତି ବି ସ୍କୋପ୍ ନାହିଁ। ଆଣ୍ଡ ଡେଫିନେଟଲି କାଲି ମାମଲା ମଧ୍ୟ ରୁଜୁ ହେଇଛି ଏବଂ ଆମେ ଯାହା ପ୍ରିଲିମିନାରୀ ତଥ୍ୟ ପାଇଛୁ କି ଯେଉଁ ଯିଏ ସେ ତାକୁ ଫୁଟଉଥିଲେ ସେ ବି ନିଜେ ଗୁରୁତର ଅଛନ୍ତି ଏବଂ ICUରେ ଅଛନ୍ତି, ଆମେ ଯାହା ପ୍ରିଲିମିନାରୀ ଖବର ପାଇଛୁ। ବଟ୍ ଡେଫିନେଟଲି ଆମର ମାମଲା ରୁଜୁ ହେଇଛି, ତ ଯାହା ସେଟା ଆଇନଗତ ଭାବରେ ତାର ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି କାଲି ଦେଖିଥିବେ, କାଲି ରାତିରେ ପହଞ୍ଚିଛନ୍ତି। ତ ସେଟା ଇନଭେଷ୍ଟିଗେସନର ପରିସରଭୁକ୍ତ ଅଛି, ତ ତା ଦେହରେ ଯାହା ବି ଆସିବ ଡେଫିନେଟଲି ଆକ୍ସନ୍ ନିଆଯିବ।
ମନ୍ଦିର ପ୍ରଶାସନ ତରଫରୁ ବାଣ ଦିଆଯାଇଥିଲା କି ସାର୍? ଲୋକମାନେ କହୁଛନ୍ତି ମନ୍ଦିର ପ୍ରଶାସନ ବାଣ ଦିଏ।
ନା, ମୁଁ ତ ଆମର ମନ୍ଦିର ପ୍ରଶାସନ ତରଫରୁ ବିନା ଫ୍ୟାକ୍ଟସ୍ ମୁଁ କହିବିନି, ବଟ୍ ଯାହା ପ୍ରିଲିମିନାରୀ ବି ଆମେ ଫ୍ୟାକ୍ଟସ୍ ନେଇଛୁ, କାଲି ଏଭଳି କୌଣସି ମନ୍ଦିର ପ୍ରଶାସନ ତରଫରୁ କୌଣସି ବାଣ ଫୁଟାଇବା ପାଇଁ କାଲିର ଆଟଲିଷ୍ଟ ଆମ କାଲିର କହିବା ଯେ କୌଣସି ସ୍ୱୀକୃତି ନଥିଲା କିମ୍ବା କୌଣସି ବାଣ ଫୁଟାଇବାର କାର୍ଯ୍ୟକ୍ରମ ମନ୍ଦିର ପ୍ରଶାସନ ତରଫରୁ କାଲି ହୋଇନଥିଲା।
ସାର୍, ଯେଉଁମାନେ ଗୁରୁତର ହେଇଛନ୍ତି ସେମାନଙ୍କ ଅବସ୍ଥା ଏବେ କେମିତି ଅଛି? ଛୋଟ ଶିଶୁ ଯେଉଁମାନେ ରହିଥିଲେ ସେମାନଙ୍କ?
ନା, ମୁଁ ଆପଣଙ୍କୁ ଯେମିତି କହିଲି, ତ ଯେମିତି ସମସ୍ତଙ୍କୁ ରେଫର କଲା ପରେ ସେଇଟା ସେଣ୍ଟ୍ରାଲି ଯେହେତୁ ବିଭିନ୍ନ ଅଛନ୍ତି ଆମର SRCଙ୍କ ତରଫରୁ ଆଣ୍ଡ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସେଣ୍ଟ୍ରାଲି ମନିଟର କରାଯାଉଛି, ତ ଆମର ଚିଫ୍ ସେକ୍ରେଟାରୀ ସାର୍ କିମ୍ବା SRC sir ତାର ଆପଣଙ୍କୁ ଟାବୁଲେଟେଡ଼ କରିକି ଟାଇମ୍ ଟୁ ଟାଇମ୍ ଯାହା ଅଛି ସେ ମିଡ଼ିଆ ସହିତ ଇଣ୍ଟରାକ୍ଟ କରିକି ତାଙ୍କ ହେଲ୍ଥ ଆମର ଯାହା ବି ଷ୍ଟାଟସ୍ ଅଛି ସେ ଜଣାଇବେ।
ଆଗକୁ ଯେହେତୁ ବିଭିନ୍ନ ବିବାହ ଉତ୍ସବ ଅଛି, ବ୍ରତଘର ଅଛି, ସେ ସମୟରେ ବାଣ ଉପରେ କେମିତି କଟକଣା ଲାଗିବ, ସେ ନେଇ କୌଣସି ନିର୍ଦ୍ଦେଶ ଦିଆଯିବ କି, ଜାରି କରାଯିବ?
ନା, ଡେଫିନେଟଲି। ଆଣ୍ଡ ଆମର ଡେଫିନେଟଲି ଯାହା ବି କୌଣସି ବି ବେଆଇନ ଫାୟାର, ମାନେ କୌଣସି ବି କ୍ରାକର କିମ୍ବା ଏସବୁ ବେଆଇନ ଭାବରେ ହୁଏନି। ଆପଣ ପ୍ରାୟତଃ ଗୋଟେ ଫେଷ୍ଟିଭ ଆଟମୋସ୍ଫିୟର ଦୀପାବଳିରେ ତାପରେ ସ୍ପେଶାଲି କ୍ରାକଡାଉନ୍ କରାଯାଏ, ବଟ୍ ଡେଫିନେଟଲି ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଅଛି। ତ ଡେଫିନେଟଲି ଯେକୌଣସି ବି ବେଆଇନ ଭାବରେ ଏମିତି ହେବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଏବଂ କ୍ରାକଡାଉନ୍ କରାଯିବ।
ଦେଖନ୍ତୁ, ଗତକାଲି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆମ ନରେନ୍ଦ୍ର ପୋଖରୀରେ ଯେଉଁ ଚନ୍ଦନ ଯାତ୍ରା ସମୟରେ ଘଟିଛି। ଗତକାଲି ଚନ୍ଦନ ଯାତ୍ରାର ଭଉଁରୀ ଉତ୍ସବ ଥିଲା, ଯେଉଁଠି ବହୁତ ଜନସମାଗମ ହେଇଥିଲା। ଏହି ଉତ୍ସବରେ ଜଣେ ବ୍ୟକ୍ତି ଆତିଶବାଜି କରୁଥିଲେ। ବାଣ ଫୁଟାଇଲା ବେଳେ ଏହି ଦୁର୍ଘଟଣାଟା ଘଟିଛି ଏବଂ ଏହି ଦୁର୍ଘଟଣାରେ ବହୁତ ଲୋକ ଆହତ ହୋଇଛନ୍ତି, କିଛି ଲୋକ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ଆମର ପ୍ରାଥମିକତା ଥିଲା ପ୍ରଥମେ ସମସ୍ତଙ୍କୁ ବେଟର ମେଡ଼ିକାଲ ଫ୍ୟାସିଲିଟିସ୍ ପାଇଁ ସ୍ଥାନାନ୍ତରିତ କରିବା। ଆମେ ତାକୁ ଗତକାଲି ରାତିରେ କରାଯାଇଥିଲା। ଏବେ ଆମର ପ୍ରାଥମିକତା ଅଛି ଯେ ଆମେ ତାକୁ କ୍ରିମିନାଲ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଗୋଟେ କ୍ରିମିନାଲ କେସ୍ କରାଯାଇଛି କୁମାରପଡ଼ା ଥାନାରେ। ମୁକଦ୍ଦମା ଆମ ପୋଲିସର ଗୋଟେ ରିପୋର୍ଟରେ ମୁକଦ୍ଦମା ଦର୍ଜ କରାଯାଇଛି। ସେଇ ତଦନୁଯାୟୀ ଆମେ ଇନଭେଷ୍ଟିଗେସନ ଆଗକୁ ରଖିଛୁ। ଗତକାଲି ସାଇଣ୍ଟିଫିକ୍ ଟିମ୍ ଏବଂ BDDS team ସମସ୍ତେ ସ୍ପଟ୍ ଭିଜିଟ୍ କରିଥିଲେ, ଇମ୍ପୋର୍ଟାଣ୍ଟ କ୍ଲୁଜ୍ ମଧ୍ୟ ପାଇଥିଲେ ଏବଂ ଏବେ ଇନଭେଷ୍ଟିଗେସନ ଚାଲୁ ରହିଛି।
ସେ କିନ୍ତୁ କିଛି ପରମିସନ୍ ନଥିଲା ସାର୍?
କୌଣସି ପ୍ରକାରର ପରମିସନ୍ ବାଣ ପାଇଁ କେବେ ଦିଆଯାଏ ନାହିଁ ଏବଂ ବାଣ ପାଇଁ କୌଣସି ପ୍ରକାର ପରମିସନ୍ ଦିଆଯାଇନଥିଲା। ଯେ ଜଣେ ବ୍ୟକ୍ତି ଯେ ପର୍ସନାଲ କାପାସିଟିରେ ସେଠି ବାଣ ଫୁଟାଉଥିଲା, ସେ କେଉଁ ପରିସ୍ଥିତିରେ ସେଠି ବାଣ ଫୁଟାଉଥିଲା ଆଉ ଏଇଥିପାଇଁ ଆକାଉଣ୍ଟେବଲ୍ କିଏ, ଦାୟୀ କିଏ, ଏସବୁ ଜିନିଷ ଆମେ ଇନଭେଷ୍ଟିଗେସନ ପରିଧିରେ ଆସିବ ଏବଂ ଯାହାର ବି ତ୍ରୁଟି ବିଚ୍ୟୁତି ଅଛି, ଯାହାର ବି ତ୍ରୁଟି ବିଚ୍ୟୁତି ଅଛି, ତା ଉପରେ ଆମେ
ସାର୍, ସ୍ଥାନୀୟ ଲୋକ ଯାହା କୁହନ୍ତି, ପ୍ରତିବର୍ଷ କି ଜାଣିଲେ ବାଣ ଏଠି ଫୁଟାଯାଏ ମହାପ୍ରଭୁଙ୍କର।
ଦେଖନ୍ତୁ, ଗୋଟେ ପରମ୍ପରା ଅନୁଯାୟୀ କିଛି ଲୋକ ବାଣ ଫୁଟାନ୍ତି ବୋଲି ଫୁଟାନ୍ତି, କିନ୍ତୁ କୌଣସି ପ୍ରକାରର ପରମିସନ୍ କାହାକୁ ଏମିତି ବାଣ ଫୁଟାଇବା ପାଇଁ ଦିଆଯାଏ ନାହିଁ। କିନ୍ତୁ ଚନ୍ଦନ ଯାତ୍ରାର ପରମ୍ପରା ଅନୁଯାୟୀ କିଛି ଲୋକ ସେଠି ବାଣ ଫୁଟାନ୍ତି।
ଗୋଟେ ଲୋକ ପରମ୍ପରା
କିନ୍ତୁ ଏଇ ପର୍ଟିକୁଲାର କେସ୍ରେ ସେ ଏତେ ପରିମାଣରେ ବାଣ କେଉଁଠୁ ଆଣିଥିଲା ଏବଂ ଏଇଟା କେମିତି ତାକୁ ବିନା ଅନୁମତିରେ ସେ କେମିତି ବାଣଟାକୁ ଫୁଟାଉଥିଲା, ଏସବୁ ଜିନିଷ ଆମେ
କାହାକୁ ଟ୍ରେସ୍ କରାଗଲାଣି?
ତଦନ୍ତ ସାପେକ୍ଷ କିଛି କିଛି ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଆମେ ପାଇଛୁ ସେ ଜଣେ ବ୍ୟକ୍ତି ବିଷୟରେ, ତା ଉପରେ ଆମେ ଇନଭେଷ୍ଟିଗେସନ ଜାରି ରଖିଛୁ।
ସେ ଦୁର୍ଘଟଣା ଯେଉଁମାନେ ସବୁ ଆହତ ହେଇଛନ୍ତି, ସେମାନଙ୍କର କ'ଣ ଅପଡେଟ୍?
ସେମାନଙ୍କର ଯେତେ ନର୍ମାଲ ଇଞ୍ଜୁରି ଅଛି, ସମସ୍ତଙ୍କର ଷ୍ଟେବଲ୍ ଅଛନ୍ତି। ଭଗବାନ ମହାପ୍ରଭୁଙ୍କ କୃପାରେ ତାଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛୁ ଏବଂ ଯେଉଁମାନେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ତାଙ୍କୁ ମଧ୍ୟ ମହାପ୍ରଭୁଙ୍କ ଚରଣରେ ଆମେ ପ୍ରାର୍ଥନା କରୁଛୁ ଯେ ସେମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରନ୍ତୁ।
Bureau report, Ekamra news agency.